ହେଲମେଟ ନ ପିନ୍ଧି ବାଇକ୍ ଚାଳକଙ୍କର ଗଲା ଜୀବନ। ଜେଜେବାପାଙ୍କର ମୃତ୍ୟୁ ହେବାର 11 ଦିନ ନାତିଙ୍କର ଗଲା ଜୀବନ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ଗ୍ରାମର କଲେଜ ରୋଡରେ ଭାବସର ଗ୍ରାମରୁ ଜଗନ୍ନାଥ ପ୍ରସାଦ ଅଭିମୁଖେ ଆସୁଥିବା ଏକ ଗ୍ଲାମର ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗାଡ଼ିରେ ବସିଥିବା ଚାଳକ ସମେତ ଜଣେ ଯୁବକ ନାମ ରଞ୍ଜନ ନାୟକ ଏବଂ ଗାଡ଼ି ଚାଳକ ପିପିନା ନାୟକ ଗୁରୁତର ଅବସ୍ଥାରେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା ପରେ ଗାଡ଼ି ଚାଳକ ପିପିନା ନାୟକଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଜଣାପଡ଼ିଲା କି ବାଇକ୍ ଚାଳକ ହେଲମେଟ ପିନ୍ଧିନଥିବା ଯୋଗୁଁ ଏପରି ଅବସ୍ଥା ହୋଇଥିଲା। ଏଥିପାଇଁ ମୃତକଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି।
ଗଞ୍ଜାମରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।